ଏମିତି ମାଣ୍ଡିଆ ପାଇଁ ଅମଳ କରିବା ପାଇଁ ଯେମିତି ଏଇଟା ହେଉଛି 1.0 HP, ଗୋଟେ ଅଶ୍ୱଶକ୍ତି ବୈଦ୍ୟୁତିକ ମୋଟର ବିଶିଷ୍ଟ ସିଙ୍ଗଲ ଫେଜ୍। ଏଥିରେ ସୁଆଁ ଅମଳ ହେବ। ଘଣ୍ଟାକୁ 30ରୁ 32 କିଲୋ ଏଥିରେ ଅମଳ ହେଇପାରିବ। ଚାରିଟା ଚକ ଲାଗିଛି, ଏପଟେ ସୁଆଁ ପକେଇଲେ ତା ଭିତରେ ଅମଳ ହେଇକି ସଫା ସୁଆଁ ପାଇପାରିବ।
ଏଇଟା କେତେ?
1 HP, 1.0 HP electric ମୋଟରରେ ଚାଲୁଛି। ଏଇଟା ହେଉଛି ମାଣ୍ଡିଆ ଥ୍ରେସର। ଏଥିରେ ଆମେ 4.5 HPର ଡିଜେଲ ଇଞ୍ଜିନ୍ ଲାଗିଛି। ଚାରିଟା ଚକ ଦେଇକିରି ଗୋଟେ ମାଉଣ୍ଟ କରାଯାଇଛି। ଏହାକୁ ଘରକୁ ଘର, ଗାଁ ଗହଳିରେ ଯୋଉଠି ଇଲେକ୍ଟ୍ରିସିଟି ବିଦ୍ୟୁତ ଶକ୍ତି ନାହିଁ, ସେ ଜାଗାରେ ଡିଜେଲ ଇଞ୍ଜିନ୍ ଏଇ ଥ୍ରେସର ସାହାଯ୍ୟରେ ଆମେ ଅମଳ କରିପାରିବା। ଏଇଟା ଘରକୁ ଘର ନେଇକିରି ଆମେ ଅମଳ କରିପାରିବା।
ଏଇଠି ପଡ଼ିବ।
ଏଇ ଜାଗାରେ ପଡ଼ିବ ଏବଂ ଘଣ୍ଟାକୁ 150ରୁ 160 କେଜି ପର୍ଯ୍ୟନ୍ତ ଅମଳ କରିପାରିବ। ଯେଉଁ ଜମିରୁ କଟା ହେଇଥିବ ଏମିତି କେଣ୍ଡା, ତାକୁ ଶୁଖେଇଲା ପରେ ଆଦେହରେ ପକେଇଲେ କାଟିବା ଏବଂ ସଫା କରିବା, ଅମଳ ଆଉ ସଫା କରିବା ଦୁଇଟା ଯାକ କାମ ହେବ। ଏଥିରୁ ଝଡ଼ିବ ଏବଂ ୟା ଉପରେ ଯେଉଁ ଚୋପା ଥାଏ ତାକୁ ମଧ୍ୟ, ଏ ଦାନାର ଉପର ଭାଗ ଯେଉଁ ଚୋପା ଥାଏ ସିଏ ମଧ୍ୟ ସଫା ହେବ। ତାକୁ କୁହାଯାଏ ପର୍ଲିଂ କୁହାଯାଉଛି, ଥ୍ରେସିଂ କମ୍ ପର୍ଲିଂ। ତେଣୁ ଏଇଟା ଡିଜେଲ ଇଞ୍ଜିନ୍ ଚାଲୁଛି, ଘରକୁ ଘର ଯାଇ କରିପାରିବ। ତାପରେ ନିୟନ୍ତ୍ରିତ ରହିଛି। ଆଉ ଭିତରେ ଯେଉଁ ପ୍ଲେଟ୍ ଅଛି, ସେ ପ୍ଲେଟ୍କୁ ବଦଳେଇ ଏଇ ଯନ୍ତ୍ରରେ ମଧ୍ୟ ସବୁ ପ୍ରକାର ମଞ୍ଜି ଆପଣ ବୁଣିପାରିବେ। ଏଥିରେ ଇନକ୍ଲାଇନ୍ ପ୍ଲେଟ୍ ମିଟରିଂ ମେକାନିଜିମ୍ ଲାଗିଛି। ଆମେ ମାଣ୍ଡିଆ ଶୁଆ ପାଇଁ ଏଥିରେ ସିଡ୍ ରେଟ୍ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ଲେଟ୍ ରହିଛି ଏଠି। ଏ ପ୍ଲେଟ୍କୁ ଉଚ୍ଚା ନିଆ କରି ସିଡ୍ ରେଟ୍ କରିପାରିବେ ଏଇଟା।
ଏଥିରେ ମାଣ୍ଡିଆ ଛଡ଼ା ଆଉ କୋଉ କୋଉ?
ମାଣ୍ଡିଆ, ସୁଆଁ, ଜହ୍ନା, ବାଜରା ସବୁ ଫସଲ ଏଥିରେ ହେଇପାରିବ। ଆମର ଧାଡ଼ିକୁ ଧାଡ଼ି ଆମେ ବଦଳେଇ ପାରିବା। ପ୍ଲେଟ୍କୁ ବଦଳେଇକିରି ତାର ଯେକୌଣସି ସାଇଜର ସିଡ୍ ଦରକାର, ତା ପାଇଁ ଆମେ ପ୍ଲେଟ୍ ବଦଳେଇ ପାରିବା।
ଆଜ୍ଞା। ଏଇଟା ଯୋଉ ସାଇକେଲ ୱିଡର ଆଉ
ରୋ ମାର୍କର। ସାଇକେଲ ୱିଡର ହେଉଛି ଆମର ଅପଲ୍ୟାଣ୍ଡରେ ଶୁଖିଲା ଢିପ ଜମିରେ ଧାଡ଼ିରେ ବୁଣା ହେଇଥିବା ଫସଲରେ ଘାସ ବାଛିବା ଯନ୍ତ୍ର। ସାଇକେଲ ଆଗ ପଛ କରି ଚଲେଇବାକୁ ପଡ଼ିବ। ତା ପଛରେ ଯୋଉ ରୋ ମାର୍କର କରାହେଇଛି, ଯଦି ଆମେ ସେ ସିଡ୍ ବ୍ୟବହାର ନ କରିପାରୁଛେ, ତାହେଲେ ତାକୁ ଟାଣିକିରି ଆଗ ଦାଗ ଦେଇଦେଲେ ସେଇ ଧାଡ଼ିରେ ଆମେ ମଞ୍ଜି ବୁଣିପାରିବା।
ବୁଣି ପାରିବା।